ନଜର ପକାଇବା ଏକ ମାଓ ଖବର ଉପରେ। କନ୍ଧମାଳରେ ପୁଣି ମାଓବାଦୀ ପୋଲିସ ମୁହାଁମୁହିଁ। ଜିଲ୍ଲାର ବାରଖମା ଥାନା ପୋଖରୀବନ୍ଦ ଜଙ୍ଗଲରେ ଏସ୍ଓଜି ଏବଂ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ଗୁଳି ବିନିମୟ ପରେ ସର୍ଚ୍ଚ ଅପରେସନ ଜୋରଦାର କରାଯାଇଥିବା କହିଛନ୍ତି ଏସ୍ପି। ତେବେ ଏଥିରେ କ୍ଷୟକ୍ଷତିର କୌଣସି ସୂଚନା ମିଳିନାହିଁ। କନ୍ଧମାଳରେ ପୁଣି ମାଓବାଦୀ ପୋଲିସ ମୁହାଁମୁହିଁ। ଜିଲ୍ଲାର ବାରଖମା ଥାନା ପୋଖରୀବନ୍ଦ ଜଙ୍ଗଲରେ ଏସ୍ଓଜି ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ଗୁଳି ବିନିମୟ ପରେ ସର୍ଚ୍ଚ ଅପରେସନ ଜୋରଦାର କରାଯାଇଥିବା କହିଛନ୍ତି ଏସ୍ପି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଅଛନ୍ତି କନ୍ଧମାଳ ଏସ୍ପି କନୱର ବିଶାଲ ସିଂ। ଶ୍ରୀଯୁକ୍ତ ସିଂ, ଆପଣଙ୍କୁ ସ୍ୱାଗତ କରୁଛି ଆମର କାର୍ଯ୍ୟକ୍ରମ ଓଟିଭି ଖବର। ଏଇ ଘଣ୍ଟାର ଖବରକୁ ଆପଣଙ୍କଠୁ ସିଧାସଳଖ ଜାଣିବା ପାଇଁ ଚାହିଁବି, ପ୍ରକୃତରେ ଘଟଣାକ୍ରମ କ'ଣ ଥିଲା, କେଉଁ ପରିସ୍ଥିତିରେ ଗୁଳି ବିନିମୟ ହୋଇଥିଲା?
ଏ ଆଜି ମର୍ଣ୍ଣିଂ 10ଟା 10:30 ସୁଦ୍ଧା ଆମର ବାଲିଗୁଡ଼ା ପୁଲିସ ଷ୍ଟେସନର ବାରାଖମା ଅଞ୍ଚଳ ଏରିଆ ଅଛି, ସେଠି ମର୍ଣ୍ଣିଂରେ ଗୋଳି ବିନିମୟ ହେଇଛି। और ଆମେ 2 ଦିନ ଆଗରୁ ଯୋଉ ଫାୟାରିଂ ହେଇଥିଲା, ତାର ଯୋଉ ଆମେ ଫଲୋ ଅପ୍ ଅପରେସନ କଲେ, ତାପରେ ଏଟା ଇନସିଡେନ୍ସ ହେଲା।
ଆଜ୍ଞା, ଆପଣ ପ୍ରକୃତରେ ଜାଣିଲେ କେମିତି, ସୂଚନା ମିଳିଲା କେଉଁଠୁ ଆପଣଙ୍କୁ?
ଆମେ ଟିମ୍ ଲିଡର ଯୋଉ ଆମର ହଉଛି, ଯୋଉ ଆମେ ଟିମ୍ ପଠାଉଛୁ, ତାର ଗୋଟେ ଟିମ୍ ଲିଡର ଯୋଉ ହଉଛି, ସେଟା ସାଟେଲାଇଟ ଫୋନରୁ ୟା ଅଲଗା ଆମେ और ଯୋଉ କମ୍ୟୁନିକେସନ ଇକ୍ୱିପମେଣ୍ଟ ଅଛି, ସେଠୁ ଆମେ ଇନଫର୍ମେସନ ପାଇଲେ।
ଆଜ୍ଞା, ଯାହା ପୂର୍ବରୁ ଆଲୋଚନା ହେଉଥିଲା କି ଓଡ଼ିଶାରେ ଗୋଟିଏ ପ୍ରକାର ମାଓବାଦୀ ଆଉ ନାହାନ୍ତି, ମାଓବାଦୀଙ୍କ ସଂଖ୍ୟା କମିଯାଇଛି ବା ସଂଗଠନ ସକ୍ରିୟ ନାହାନ୍ତି, କିନ୍ତୁ ପୁଣି ଥରେ କନ୍ଧମାଳରେ ଏଇଭଳି ଘଟଣା ଆପଣ କେମିତି ଦେଖୁଛନ୍ତି ଏହାକୁ?
ଏଟା ଆମେ ଯୋଉ ଦେଖୁଛୁ କି ସେମାନେ ଏଠି ବେସ୍ ଏଷ୍ଟାବ୍ଲିଶ କରିପାରୁନାହିଁ, ଯୋଉ ଆମେ ବାରମ୍ବାର ଆମେ ବି ପୁରା ସଜାଗ ଅଛୁ। और ଆମେ ପୁରୀ ଆଶା କରୁଛୁ କି ଆମେ ଆଉ ଟିକେ ଆଉ ସକ୍ସେସଫୁଲ ହବା।
ଆଜ୍ଞା, ତେବେ ମାଓବାଦୀଙ୍କ ଠାରୁ ସେଭଳି କିଛି ବିସ୍ଫୋରକ ସାମଗ୍ରୀ ଜବତ ହୋଇଛି କି ବା ଆପଣଙ୍କ ହାତରେ ଲାଗିଛି କି ସେଭଳି କିଛି?
ଏବେ ଅପରେସନ ଚାଲିଛି और କମ୍ବିଂ ଏବେ ସରିଲା ନାହିଁ। ଯେତେବେଳେ ଟିମ୍ ଆମର ଫେରିବ, ତାପରେ ଆମେ ପ୍ରପରଲି କହିବା ହବ କି କଣ କଣ ଜିନିଷ ସିଜ୍ ହେଇଛି।
ଆଜ୍ଞା, ତେବେ ସେମାନେ ସେଠାରେ ଥିଲେ, ସେଭଳି କିଛି ଯୋଜନା ଥିଲା କି ତାଙ୍କର?
ଯେତେ ମୁଁ କହୁଛି, ଏବେ ଅପରେସନ ଚାଲିଛି, ବହୁତ ଟେକ୍ନିକାଲ ଜିନିଷ ଅଛି, ତା ଉପରେ ଡିଟେଲ ଟାକ୍ଟିକାଲି और ସିକ୍ୟୁରିଟି ରିଜନ୍ସ ଉପରେ କହିବା ହବ ନାହିଁ। ଥରେ ଅପରେସନ ସରିଗଲା, ଆମର ଟିମ୍ ସୁରକ୍ଷିତ କ୍ୟାମ୍ପରେ ଫେରିଲା, ତାପରେ ଏଟା ଜିନିଷ କହିବା ହବ।
ଆଜ୍ଞା, ନିଶ୍ଚୟ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସିଂ, ଆମ ସହିତ ଆଲୋଚନା କରୁଥିଲେ କନ୍ଧମାଳ ଏସ୍ପି, ଯିଏକି ବର୍ତ୍ତମାନ ସୂଚନା ଦେଉଥିଲେ କନ୍ଧମାଳରେ ମାଓବାଦୀ ପୋଲିସ ମୁହାଁମୁହିଁ ହୋଇଛନ୍ତି। ଜିଲ୍ଲାର ବାରଖମା ଥାନା ପୋଖରୀବନ୍ଦ ଜଙ୍ଗଲରେ ଏସ୍ଓଜି ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ଗୁଳି ବିନିମୟ ପରେ ସର୍ଚ୍ଚ ଅପରେସନ ଜୋରଦାର କରାଯାଇଥିବା ବର୍ତ୍ତମାନ ଯାହା ଏସ୍ପି ସୂଚନା ଦେଉଥିଲେ। ବର୍ତ୍ତମାନ ମଧ୍ୟ ସର୍ଚ୍ଚ ଅପରେସନ ଜାରି ରହିଛି। ଏବେ ସୁଦ୍ଧା କ୍ଷୟକ୍ଷତିର କୌଣସି ସୂଚନା ମିଳିନାହିଁ। ବର୍ତ୍ତମାନ ଘଟଣାର ଗୁରୁତ୍ୱକୁ ଦେଖି ଏସ୍ପି ମଧ୍ୟ ଏ ସମ୍ପର୍କରେ କୌଣସି ସୂଚନା ଦେବାକୁ ଚାହିଁନଥିଲେ। ପରବର୍ତ୍ତୀ ସମୟରେ ହୁଏତ ଏ ସମ୍ପର୍କରେ ଅଧିକ ସୂଚନା ମିଳିପାରେ।